ପିଲାମାନେ, ତୁମକୁ ସ୍ୱାଗତ। ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟଟି ପଢ଼ିବା। ଏହି ବିଷୟର ଲେଖକ ହେଉଛନ୍ତି ଗୋଲୋକ ବିହାରୀ ଧଳ। ଗୋଲୋକ ବିହାରୀ ଧଳ 1921 ମସିହାରେ ଢେଙ୍କାନାଳର ଗଞ୍ଜେଇଡିହ ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ହେଉଛନ୍ତି ପ୍ରତିଭାବାନ ସାରସ୍ୱତ ବ୍ୟକ୍ତି, ଯିଏକି ଅନେକ ଅନୁବାଦ ପୁସ୍ତକ, ଭ୍ରମଣ କାହାଣୀ ପୁସ୍ତକ ଏବଂ ତାହା ସହିତ ଅନେକ ମଧ୍ୟ ତାଙ୍କର ଲେଖନୀରେ ସେ ଆଲୋଚନା ପୁସ୍ତକ ରଚନା କରି ଯାଇଛନ୍ତି, ଲେଖି ଯାଇଛନ୍ତି। ଏବଂ ସେ ମଧ୍ୟ ନା ଓଡ଼ିଶା ସରକାରଙ୍କ ଦ୍ୱାରା, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। କାହିଁକି ନା ଗୋଦାନର ଅନୁବାଦ, ତାଙ୍କର ଯେଉଁ ଅନୁବାଦ ଥିଲା, ସେ ଅନୁବାଦ ମଧ୍ୟରୁ ଗୋଦାନର ଅନୁବାଦ ପାଇଁ ସେ ଓଡ଼ିଶା ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ, ସାହିତ୍ୟ ଏକାଡେମୀ ପୁରସ୍କୃତ ହୋଇଥିଲେ। ସେ ଅନେକ ଗୁଡ଼ିଏ ଅନୁଭୂତି, ସେ ଅନେକ ଗୁଡ଼ିଏ ଆଲୋଚନା ପୁସ୍ତକ ଲେଖି ଯାଇଛନ୍ତି। ସେଗୁଡ଼ିକ ହେଲା ନା ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ଇରାଞ୍ଜି ଉଚ୍ଚାରଣ ଶିକ୍ଷା, ମଣିଷର ଭାଷା, ଓଡ଼ିଶା କେବେ, ଏସବୁ ହେଉଛି ତାଙ୍କର ଆଲୋଚନା ପୁସ୍ତିକା। ଏବଂ ତା ସହିତ ମଧ୍ୟ ସେ ଅନେକ ଭ୍ରମଣ କାହାଣୀ ମଧ୍ୟ ଲେଖିଛନ୍ତି। ସେଗୁଡ଼ିକ ହେଲା ନା ବିଚାର ଆଲୋଚନା, ପ୍ରବନ୍ଧ ସଂକଳନ, ଆମେରିକାର ଅନୁଭୂତି, ଲଣ୍ଡନ ଚିଠି, ଗଙ୍ଗାରୁ ଗୋଦାବରୀ ଆଦି ତାଙ୍କର ହେଉଛି ଭ୍ରମଣ କାହାଣୀ। ଏବଂ ଅନେକ ଯେଉଁ ଅନୁବାଦ ଲେଖିଛନ୍ତି ବା ଅନୁବାଦ ପୁସ୍ତକ ଲେଖିଛନ୍ତି, ସେଗୁଡ଼ିକ କ'ଣ ଆମେ ଜାଣିବା ନା ଗୋଦାନ, ଗବନ, ପ୍ରତିଜ୍ଞା, ପ୍ରେମାଶ୍ରମ, ପ୍ରେମଚନ୍ଦ୍ର ଗଳ୍ପମାଳା, ବନ୍ଦୀ ନେହେରୁ, ଆମ ସଂସ୍କୃତି, ପୃଥିବୀର ନାରୀ, ଭାରତ ମୋର ଘର, କେନେଡିଙ୍କ ଜୀବନୀ, ସେ ଦିନର ଲକ୍ଷେ, ଧୂସର ପଣତ ଇତ୍ୟାଦି ହେଉଛି ତାଙ୍କର ଅନୁବାଦ ପୁସ୍ତକ। ଏହିପରି ଭାବେ ସେ ଲେଖି ଯାଇଛନ୍ତି। ଏବଂ ଆମେ ବର୍ତ୍ତମାନ ଯେଉଁ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟଟି ପଢ଼ିବା, ତାହାର ଅର୍ଥ ଅର୍ଥାତ୍ କାହିଁକି ସେ ବିଷୟଟି ଚୟନ କଲେ, କାହିଁକି ଲେଖିଲେ? କାରଣ ତାଙ୍କ ସମସାମୟରେ ବା ତାଙ୍କ ସମୟରେ ସେ ଅଙ୍ଗେ ଲିଭେଇଲେ, ସେ ଜାଣିବାକୁ ପାଇଲେ ଯେ ସ୍ୱାଧୀନତା ହୋଇଗଲା, ଦେଶରେ ଶିକ୍ଷାର ପ୍ରସାର ପ୍ରଚାର ହେବା ପାଇଁ ଆୟୋଜନ ହେଲା, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିଲା। ବିଭିନ୍ନ ପ୍ରକାର ଯୋଜନା ଶିକ୍ଷା କ୍ଷେତ୍ରରେ ପ୍ରଣୀତ ହେଉଛି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁ ନାହିଁ। ଏବଂ କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ? କାରଣ ଆମ ଦେଶରେ ଶିକ୍ଷାର ମାନ ବଢ଼ି ନାହିଁ, ଲୋକମାନେ ଅଶିକ୍ଷିତ ଭାବେ ଜୀବନଯାପନ କରୁଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ପରିବର୍ତ୍ତନ ଆଣିବା କଥା, ତାହା ନିଶ୍ଚିନ୍ତ ଭାବେ ଆମ ସରକାର ଯଦି ଆଣନ୍ତେ, ତେବେ ଆମ ସମାଜର ନିଶ୍ଚିନ୍ତ ଭାବେ ଉନ୍ନତି ଲାଭ ହୁଅନ୍ତା ଏବଂ ତାଙ୍କ ସମାଜର ପରିବର୍ତ୍ତନ ହୁଅନ୍ତା। ଏହିପରି ଭାବେ ଆମର ଲେଖକ ଗୋଲୋକ ବିହାରୀ ଧଳ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟଟି ଉପସ୍ଥାପନ କରିଛନ୍ତି। ନା ଦେଶ ସ୍ୱାଧୀନ ହେଇଗଲା, ଦେଶ ସ୍ୱାଧୀନ ହେବା ପରବର୍ତ୍ତୀ ସମୟରେ ଆମ ଦେଶରେ ମଧ୍ୟ ଶିକ୍ଷାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ ହେଲା, କିନ୍ତୁ ଲୋକମାନଙ୍କ ପାଖରେ ଶିକ୍ଷାର ମାନଦଣ୍ଡ ବଢ଼ୁ ନାହିଁ, କ୍ରମଶଃ ସେ କମିବାକୁ ଲାଗିଛି। ତେଣୁକରି ଏସବୁ ସମସ୍ୟାକୁ ନିଜେ ଅନୁଭବ କରି ତାହାକୁ ଏଇ ବିଷୟରେ ସେ ଉପସ୍ଥାପନ କରିଛନ୍ତି। ଆମେ ବର୍ତ୍ତମାନ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟଟି ବର୍ତ୍ତମାନ ପଢ଼ିବା। ଦେଖ ପିଲାମାନେ, ଆମେ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତାର ଆଜି ଆମେ ପ୍ରଥମ ଭାଗ ପଢ଼ିବା, ତାପରେ ତାର ଦ୍ୱିତୀୟ ଭାଗ ପଢ଼ିବା, ଆର ଭିଡ଼ିଓରେ ପଢ଼ିବା। ଦେଖ ନା ଗୋଲୋକ ବିହାରୀ ଧଳ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଗୋଲୋକ ବିହାରୀ ଧଳ। ନା ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟିଏ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ଏଇ ଗୋଲୋକ ବିହାରୀ ଧଳଙ୍କୁ ହିଁ ବା ଲେଖକଙ୍କୁ ହିଁ ଦିନେ ବା ଏକଦା କୋଉଠି ନା ଜିଲ୍ଲା ପରିଷଦ ପରିଚାଳିତ, ଜିଲ୍ଲା ପରିଷଦଙ୍କ ଦ୍ୱାରା ତିଆରି ହୋଇଥିବା ବା ସେଇ ସଭାଟି ପ୍ରସ୍ତୁତ ହୋଇଥିବା ଏକ ଆଞ୍ଚଳିକ ସଭାକୁ ଦେଖିବା ପାଇଁ ଗୋଲୋକ ବିହାରୀ ଧଳଙ୍କୁ ଏକଦା ସୁଯୋଗ ମିଳିଥାଏ। ଅର୍ଥାତ୍ ଜିଲ୍ଲା ପରିଷଦ ପରିଚାଳିତ ଏକ ଆଞ୍ଚଳିକ ସଭାରେ ଗୋଲୋକ ବିହାରୀ ଧଳ ନିଜେ ଯାଇକି ଉପସ୍ଥିତ ଥିଲେ। ନା ସେଠି ଦେଖିଲେ, ସେହି ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା, ସେଥିରେ କୃଷି ଥିଲା ସଭା ଉପରେ ଓ ଶିକ୍ଷା ଥିଲା ସଭା ତଳେ। ଗୋଲୋକ ବିହାରୀ ଧଳ କହୁଛନ୍ତି ବା ଆମର ଲେଖକ ଏଠାରେ କହୁଛନ୍ତି ଯେ ସେ ଯେଉଁ ଆଞ୍ଚଳିକ ସଭା ଦେଖିବାକୁ ଯାଇଥିଲେ, ଯାହାକି ଜିଲ୍ଲା ପରିଷଦ ଦ୍ୱାରା ପରିଚାଳିତ ହୋଇଥିଲା ବା ଜିଲ୍ଲା ପରିଷଦଙ୍କ ଅନୁସାରେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ସେଇ ସଭାଟି ଗଠିତ ହୋଇଥିଲା। ସେଇ ସଭାରେ ସେ ପ୍ରଥମେ ଜାଣିବାକୁ ପାଇଲେ ଯେ କୃଷିକୁ ସବା ଉପରେ ରଖାଯାଇଥିଲା ନା ରଖାଯାଏ, ସେଥିରେ କୃଷି ଥିଲା ସବା ଉପରେ ଓ ଶିକ୍ଷା ଥିଲା ସବା ତଳେ। ଯେତେବେଳେ ଦେଖିଲେ, ସେ ସଭାରେ ବିଚାର ଆଲୋଚନା ଚାଲିଥିଲା, ଯେଉଁ ସବୁ ବିଷୟ ପଡ଼ିଥିଲା, ସେଇ ବିଷୟ ମଧ୍ୟରୁ କୃଷି ହିଁ ଥିଲା ସବା ଉପର ସ୍ତରରେ ଏବଂ ଶିକ୍ଷାର ମାନ ବା ଶିକ୍ଷା ବିଷୟଟି ସବା ତଳେ ରହି ଯାଇଥିଲା। ତେଣୁ ସେ ନା କୃଷି ଉପରେ ରହିବା କଥାଟା ବୁଝାଗଲା। ତେଣୁ ସେ ତାଙ୍କ ମନରେ ପ୍ରଶ୍ନ ଉଠିଲା ଏବଂ ସେ ଜାଣିବାକୁ ପାଇଲେ ଯେ କୃଷିଟା ସବା ଉପରେ ରହିବା କଥା। ସେ ଜାଣିପାରିଲେ। କାହିଁକି ଜାଣିପାରିଲେ ନା ଯେହେତୁ ଆମ ଭାରତ ହେଉଛି କୃଷି ପ୍ରଧାନ ଦେଶ, ତେଣୁକରି କୃଷିକୁ ସବା ଉପରେ ରଖିବା କଥାଟା ଆମର ପ୍ରାବନ୍ଧିକ ବୁଝି ପାରିଛନ୍ତି। କିନ୍ତୁ ଶିକ୍ଷାଟା ସବା ତଳକୁ ଯିବାର କିଛି ବୁଝାଗଲା ନାହିଁ। ପ୍ରାବନ୍ଧିକ କହୁଛନ୍ତି ଯେ କୃଷି ତ ଉପରେ, ସବା ଉପରେ ରହିଲା, ଏଟା ମୁଁ ବୁଝିପାରିଲି, କାରଣ ଆମ ଦେଶ କୃଷି ପ୍ରଧାନ ଦେଶ, ତେଣୁକରି ତା ଉପରେ ରହିଲା। କିନ୍ତୁ ଶିକ୍ଷାଟା କାହିଁକି ତଳେ ରହିଲା, ତାହା ସେ ବୁଝିପାରିଲେ ନାହିଁ। କାରଣ ଶିକ୍ଷା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ ହେଉଛି, ବିଭିନ୍ନ ସ୍କୁଲ କଲେଜ ତିଆରି ହେଉଛି, ଗଠନ କରାଯାଉଛି, କିନ୍ତୁ ଶିକ୍ଷାର ମାନଦଣ୍ଡ କାହିଁକି ନିକା ସବା ତଳେ ରହିଲା, ତାହା ସେ ବୁଝିପାରିଲେ ନାହିଁ। ନା କିନ୍ତୁ ସେଦିନ ବିଚାର ଆଲୋଚନା ଯାହା ବୁଝାଗଲା, ସରକାର ବହୁତ ଯୋଜନା କରିଛନ୍ତି, କିନ୍ତୁ ଲୋକେ ତାକୁ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନେ ଇଚ୍ଛା ବି ନାହିଁ। ଲେଖକ ଭାବୁଛନ୍ତି ଯେ ସେଦିନ ଶିକ୍ଷାର କାହିଁକି ସବା ତଳେ ରଖାଯାଇଥିଲା, କାହିଁକି ସବା ନିମ୍ନରେ ରଖାଯାଇଥିଲା, ତାହା ସେ ପରବର୍ତ୍ତୀ ସମୟ ବୁଝିବାକୁ ପାଇଲେ ଯେ ଶିକ୍ଷା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ଲୋକମାନେ ସେଇ ଯୋଜନାକୁ ଗ୍ରହଣ କରୁନାହାନ୍ତି, ସେଇ ଯୋଜନା ବିଷୟରେ ବୁଝିପାରୁ ନାହାନ୍ତି। ତାର କାରଣ କ'ଣ ନା ତାର କାରଣ ହେଉଛି ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। ଏ ଶିକ୍ଷାର ସ୍ଥାନ ସର୍ବନିମ୍ନରେ ରହିବାର କାରଣ ହେଉଛି ଲୋକମାନେ ହିଁ ସେଇ ଯେଉଁ ଯୋଜନା ଗୁଡ଼ିକ ବୁଝିପାରୁ ନାହାନ୍ତି। ତେଣୁକରି ଶିକ୍ଷା ହିଁ ସଦା ସବୁବେଳେ ନିମ୍ନ ସ୍ତରରେ ହିଁ ରହୁଛି। ନା ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ, କିନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ଅର୍ଥାତ୍ ପ୍ରାବନ୍ଧିକ କହୁଛନ୍ତି, ଯଦି ସାଧାରଣ ଲୋକମାନେ ଯଦି ଶିକ୍ଷାର ବିଷୟରେ ଜାଣିନଥିବେ, ସଚେତନ ହୋଇନଥିବେ ବା ମୂର୍ଖ ଥିବେ, ଶିକ୍ଷିତ ହୋଇନଥିବେ, ତେବେ ତାଙ୍କୁ ଯଦି ବିଭିନ୍ନ ଯୋଜନା ଗୁଡ଼ିକ ଆମେ କହିବା, ତାହେଲେ ସେ ଜାଣିପାରିବେ ନାହିଁ। ଯେପରି ଏଠି ଦର୍ଶାଇଛନ୍ତି ନା ମାଟିକୁ ଯଦି ଆମେ ପାଗ କରିକି ତାକୁ ଠିକ୍ ପାଗ ଅନୁସାରେ ଆମେ ସେଥିରେ ମଞ୍ଜି ପୋତିବା, ତାହେଲେ ସେ ସିନା ଅଙ୍କୁରୋଦ୍ଗମ ହେବ, ତାହେଲେ ସିନା ଗଛ ହେବ। କିନ୍ତୁ ଯଦି ପଡ଼ିଆ ଭୂଇଁ ତ ତାକୁ ପାଗ କରାଯାଇଥିବ, ସାଧାରଣ ପଡ଼ିଆରେ ଆମେ ମଞ୍ଜି ପୋତି ଦେବା, ମଞ୍ଜି ବୁଣି ଦେବା, ତାହେଲେ ତାକୁ କ'ଣ ଗୋରୁ ନା ଚରି ଖାଇ ଯିବେ। ସେହିପରି ଯଦି ଲୋକମାନେ ଶିକ୍ଷିତ ହେଇଥିବେ, ତାଙ୍କୁ ଯଦି ଶିକ୍ଷା ବିଷୟରେ ବିଭିନ୍ନ ଯୋଜନା ତାଙ୍କ ପାଖରେ ଯଦି ଉପସ୍ଥାପନ କରାଯିବ, ତାହେଲେ ସିନା ସେ ଜାଣିପାରିବେ। ସେମାନେ ଯଦି ସମ୍ପୂର୍ଣ୍ଣ ଭାବେ ମୂର୍ଖ ଥିବେ, ଶିକ୍ଷାର ବିଷୟ ଶିକ୍ଷା ବୋଲି ତାଙ୍କ ପାଖରେ କିଛି ନଥିବ, ତାହେଲେ ତାଙ୍କୁ ଏ ଶିକ୍ଷା ବିଷୟରେ ବିଭିନ୍ନ ଯୋଜନା କହିଲେ ସେ କିଛି ଜାଣିପାରିବେ ନାହିଁ। ନା ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବେ। ତେଣୁକରି ମଣିଷ ମନକୁ ପ୍ରଥମେ ଆଗ ଶିକ୍ଷାରେ ସଜାଡ଼ିବା ନିହାତି ଆବଶ୍ୟକ। ତା ପରବର୍ତ୍ତୀ ସମୟରେ ଶିକ୍ଷା ବିଷୟ ପାଇଁ ଯେଉଁ ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରିଛନ୍ତି ଆମର ସରକାର, ତାହା ହିଁ ସେଇ ଯୋଜନା ପ୍ରଣୟନ କରିବା ହେଲେ ଯାଇ ଲୋକମାନେ ହିଁ ସଠିକ୍ ଭାବେ ଶିକ୍ଷାର ଉନ୍ନତି ହିଁ ଘଟିପାରିବ। ନା ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରେ। କିନ୍ତୁ ଆଜିକାଲିର ଏ ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖୁ, ତାହେଲେ ବହୁତ ପଛରେ ପଡ଼ିଯିବ। ପୁଣି କହୁଛନ୍ତି ଯେ ପ୍ରତ୍ୟେକ ମଣିଷ ଶିକ୍ଷା ପାଇଲା ପର୍ଯ୍ୟନ୍ତ ବା ଶିକ୍ଷିତ ହେବା ପର୍ଯ୍ୟନ୍ତ ଯଦି ଆମେ ଯୋଜନା ଗୁଡ଼ିକୁ ପକାଇ ରଖିବା, ତାହାକୁ କାର୍ଯ୍ୟକାରୀ କରିବା ପାଇଁ ନାହିଁ, ତାହେଲେ ଆମର ମଧ୍ୟ ଉନ୍ନତି ଘଟିବ ନାହିଁ। ନା ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ତେଣୁକରି ଲେଖକ କହୁଛନ୍ତି ଯେ ଆମର ଯୋଜନା ଗୁଡ଼ିକ ଯେପରି ଆଗ୍ରହ ସହିତ ଗ୍ରହଣ କରିବାକୁ ପଡ଼ିବ, ସେହିପରି ଶିକ୍ଷାକୁ ମଧ୍ୟ ଆଗ୍ରହ ସହିତ ଗ୍ରହଣ କଲେ ଦୁଇଟି ଯାକ ସମତୁଳନ ହୋଇକି ଗତି କରିପାରିବ। ଅର୍ଥାତ୍ ଏପଟେ ଯୋଜନା ପ୍ରଣୟନ ହେଉଥିବ, ସେପଟେ ଯୋଜନା ଅନୁସାରେ ଶିକ୍ଷାର ମାନଦଣ୍ଡ ଦ୍ରୁତ ଦ୍ରୁତ ଗତିରେ ବଢ଼େଇବାକୁ ପଡ଼ିବ, ଶିକ୍ଷାକୁ ଆଉ ଟିକେ ଅଧିକ ପ୍ରଚାର ପ୍ରସାର କରିବାକୁ ପଡ଼ିବ।
ନା ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି। କିଏ କହିଛନ୍ତି ନା ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। କିଏ ନା ଜାତିସଂଘ କହୁଛନ୍ତି ତାଙ୍କ ରିପୋର୍ଟରେ, ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି, ଯେହେତୁ ଲୋକମାନେ ଅଶିକ୍ଷିତ, ଲୋକମାନେ ମୂର୍ଖ ଅଟନ୍ତି, ତାଙ୍କ ପାଖରେ ଜ୍ଞାନ ନାହିଁ, ଶିକ୍ଷାର ମାନ କିଛି ନାହିଁ, ଶିକ୍ଷା ହିଁ ନାହିଁ, ତେଣୁକରି ଅନେକ ଉନ୍ନୟନ କାର୍ଯ୍ୟ, ଅନେକ ଉନ୍ନତମୂଳକ କାର୍ଯ୍ୟ ଯାହାକି ପଛରେ ପଡ଼ି ଯାଉଛି, ଅର୍ଥାତ୍ ଅନେକ ଉନ୍ନୟନ କାର୍ଯ୍ୟ ଯାହାକି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହୋଇପାରୁ। ତାର କାରଣ ହେଲା କ'ଣ ନା ଲୋକମାନେ ଯେହେତୁ ଲୋକମାନଙ୍କ ପାଖରେ ଶିକ୍ଷାର ଅଭାବ ଘଟିଛି। ନା ଏସିଆରେ ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। କାରଣ ନା କେବଳ ଭାରତରେ ନୁହଁ କି ଓଡ଼ିଶାରେ ନୁହଁ, ସମଗ୍ର ଏସିଆରେ ଏହା ହେଉଛି ବଡ଼ ସମସ୍ୟା ଯେ ଶିକ୍ଷାର ମାନଦଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ କମି ଚାଲିଛି। ଲୋକମାନେ ଯେହେତୁ ଅଶିକ୍ଷିତ, ତେଣୁକରି ଅନେକ ଯୋଜନା କାର୍ଯ୍ୟକାରୀ ହେଲେ ମଧ୍ୟ ତାହା କିଛି ଲାଭଦାୟକ ହେଉ ନାହିଁ। ତେଣୁକରି ପ୍ରଥମେ ଆଗ ଲୋକମାନଙ୍କୁ ଶିକ୍ଷିତ କରିବା ନିହାତି ଆବଶ୍ୟକ ଏବଂ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବା ନିହାତି ଆବଶ୍ୟକ। ତାପରେ ଯାଇ ଶିକ୍ଷା କ୍ଷେତ୍ରରେ ଅନେକ ଯୋଜନା କହିଲେ ଲୋକମାନେ ଯାଇକି ଶିକ୍ଷା ଏବଂ ଯୋଜନା ସହିତ ତାଳ ଦେଇ ଚାଲିପାରିବେ। ନା ତେଣୁ କହିବା ବାହୁଲ୍ୟ ଯେ ଆମେ ସ୍ୱାଧୀନ ହେବା ପରେ ପରେ ଆମ ଦେଶରେ ସର୍ବତ୍ର ଶିକ୍ଷା ପ୍ରସାର ପାଇଁ ଚେଷ୍ଟା ଚାଲିଛି। ତେଣୁ କହିବା ବାହୁଲ୍ୟ ଅର୍ଥାତ୍ କହିବାର ଗୋଟେ ବାହାନା ଯେ ଆମ ଦେଶରେ ଏଇ ସ୍ୱାଧୀନତା ହେବା ପରଠାରୁ ଯେ ଶିକ୍ଷାର ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ଚାଲିଛି, କିନ୍ତୁ ଯୋଜନା ସେପଟେ କାର୍ଯ୍ୟକାରୀ ହେଉଛି, କିନ୍ତୁ ଦେଖିଲା ଆସିକି ଏପଟେ ଲୋକମାନେ ସେଇ ଅନୁସାରେ ଶିକ୍ଷିତ ଯେହେତୁ ହୋଇନାହାନ୍ତି, ସେଇ ଯୋଜନାର ଅର୍ଥ କିଛି ବୁଝିପାରୁନାହାନ୍ତି, ଅର୍ଥାତ୍ ସେଇ ଯୋଜନାର ମୂଲ୍ୟ କିଛି ରହୁନାହିଁ। ନା କିନ୍ତୁ ମନେ ହେଉଛି ପ୍ରସାର ନାଁରେ, ଅର୍ଥାତ୍ ଉନ୍ନୟନ ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ ଆମେମାନେ ଏତେ ମୁଗ୍ଧ ଯେ କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ବେଳ ନାହିଁ। କ'ଣ ହେଲା ନା ମନରେ ଆମେ ଭାବୁଛେ, ଆମେ ମନେ ମନେ ଭାବି ନେଉଛେ ଯେ ଅନେକ ଗୁଡ଼ିଏ ଉନ୍ନୟନ ପାଇଁ ରିପୋର୍ଟ ବାହାରୁଛି, କିନ୍ତୁ ତାହାକୁ ଗ୍ରହଣ କରିବା ପାଇଁ, ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଆମମାନଙ୍କ ମନରେ ସେଥିପ୍ରତି ଆଗ୍ରହ ନାହିଁ କି ସେଥିପ୍ରତି ଆମେ ଧ୍ୟାନ ଦେଉ ନାହିଁ। ଏହା ମଧ୍ୟ ଏବଂ ତା ପ୍ରତି ଧ୍ୟାନ ଦେବାକୁ ମଧ୍ୟ ଆମ ପାଖରେ ସମୟ ନାହିଁ ବୋଲି ଆମେ ଭାବି ନେଉଛେ। ନା କେବଳ ଶିକ୍ଷା ନୁହେଁ, ପୁଣି କୁହାଗଲା ଖାଲି ଶିକ୍ଷା କ୍ଷେତ୍ରରେ ଏପରି ଅଧୋଗତି ଘଟିନି, ପୁଣି ଆହୁରି କ'ଣ ନା ସବୁ କ୍ଷେତ୍ରରେ ଅଳ୍ପ ବହୁତ ସେଇଆ ହୋଇଛି। ଅନେକ ଗୁଡ଼ିଏ କ୍ଷେତ୍ରରେ ମଧ୍ୟ ସେହିପରି ଘଟଣା ମଧ୍ୟ ଦେଖିବାକୁ ମିଳିଛି। ନା ତହିଁର ଆମର ଶାସନ ପଦ୍ଧତି ଏମିତି ଯେ ସେଥିରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥାଏ। କ'ଣ କୁହାଗଲା ନା ତହିଁକି ଆମର ଏହିପରି ଶାସନ ପଦ୍ଧତି ଚାଲିଛି ଯେ ଯେଉଁଥିରେ କି ବିଶେଷଜ୍ଞମାନଙ୍କର କୌଣସି ମୂଲ୍ୟ ନାହିଁ। ବିଶେଷଜ୍ଞ ମାନେ କିଏ ନା ଯିଏ କୌଣସି ଏକ କ୍ଷେତ୍ରରେ ନିବିଡ଼ ଭାବେ ତାର ଜ୍ଞାନ, ତାହାକୁ ଆମେ ବିଶେଷଜ୍ଞ ବୋଲି କହିବା। ତେଣୁକରି ଏଇ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥାଏ ବୋଲି ଆମେ ଭାବି ନା ବିଶେଷ ମୂଲ୍ୟ ନଥାଏ, କେବଳ ଲୋକ ଦେଖାଣାକୁ ସେମାନଙ୍କୁ କେତେବେଳେ କେମିତି ଖୋଜାଯାଏ। ଏଇ ବିଶେଷଜ୍ଞମାନଙ୍କୁ ଆମ ଭାରତରେ ବିଶେଷ ଭାବେ ଧ୍ୟାନ ଦିଅନ୍ତି ନାହିଁ, ତାଙ୍କର ମୂଲ୍ୟ କିଛି ରଖନ୍ତି ନାହିଁ। କେବଳ କେବେ ଯଦି ସେଇ ସୁଯୋଗ ପାଆନ୍ତି ବା ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ଯାଇ ବିଶେଷଜ୍ଞମାନଙ୍କୁ ଭାରତରେ ଖୋଜା ପଡ଼ିଥାଏ। ନା ତା ଛଡ଼ା ସବୁ ହୋଇସାରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଗ ବିଚାରକୁ ଆସିଯାଏ, ସେତେବେଳେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼େ। ପୁଣି କ'ଣ ହେଲା ନା ଯେତେବେଳେ ଅର୍ଥ ବିଭାଗଙ୍କ ବିଚାରକୁ ଆସିଯାଏ, କାହା ପାଖକୁ ଆସେ ନା ଅର୍ଥ ବିଭାଗଙ୍କ ପାଖକୁ ଆସିଯାଏ, ସେତେବେଳେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼ିଥାଏ। କାରଣ ଆମେ ଜାଣିଛେ ଏପଟେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ସେପଟେ ଶିକ୍ଷାର ମାନ ମଧ୍ୟ ବଢ଼ି ନାହିଁ, ଲୋକଙ୍କ ପାଖରେ ସଠିକ ଭାବେ ଶିକ୍ଷା ପହଞ୍ଚି ପାରି ନାହିଁ। ଏହି ସମ୍ପର୍କରେ ନିକଟରେ ଅଳ୍ପ କେତେ ଦିନ ତଳେ, କେଉଁ ସମ୍ପର୍କ ନା ଏଇ ଶିକ୍ଷା ବିଷୟରେ, ଶିକ୍ଷାର କିପରି ଅଧୋଗତି ହେଇଛି, ଶିକ୍ଷା କିପରି ସବା ତଳେ ରଖାଯାଇଛି ଏବଂ ଲୋକମାନଙ୍କ ପାଖରେ ଶିକ୍ଷାର ମାନ କିଛି ପହଞ୍ଚି ନାହିଁ ଏବଂ ଏପଟେ କୃଷି ସବା ଉପରେ ରହିଲା ବେଳେ ଶିକ୍ଷା ସବା ନିମ୍ନରେ ରହିଯାଇଛି, ସେହି ବିଷୟରେ ଶିକ୍ଷା ଏବଂ ଯୋଜନା ବିଷୟରେ ଗତ କେତେ ଦିନ ତଳେ ଇଲଷ୍ଟ୍ରେଟେଡ୍ ୱିକଲିରେ ଗୋଟିଏ ଲେଖା ବାହାରିଥିଲା। ଇଲଷ୍ଟ୍ରେଟେଡ୍ ୱିକଲି ହେଉଛି ଇଂରେଜମାନଙ୍କର ସାପ୍ତାହିକ ଖବର କାଗଜ। ଇଲଷ୍ଟ୍ରେଟେଡ୍ ୱିକଲି ହେଉଛି ଇଲଷ୍ଟ୍ରେଟେଡ୍ ମାନଙ୍କର ସାପ୍ତାହିକ। ଇଲଷ୍ଟ୍ରେଟେଡ୍ ୱିକଲି ହେଉଛି ଇଂରେଜ ମାନଙ୍କର ସାପ୍ତାହିକ ଗୋଟିଏ ଖବର କାଗଜ। ନା ଏଇ ଗତ କେତେ ଦିନ ତଳେ ଇଲଷ୍ଟ୍ରେଟେଡ୍ ୱିକଲିରେ, ଅର୍ଥାତ୍ ଇଂରେଜ ମାନଙ୍କର ସାପ୍ତାହିକ ଖବରକାଗଜରେ ଗୋଟିଏ ଲେଖା ବାହାରିଥିଲା, ଗୋଟିଏ କଥା ବାହାରିଥିଲା। କ'ଣ କଥା ବାହାରିଥିଲା ନା ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଏଇ ଇଲଷ୍ଟ୍ରେଟେଡ୍ ୱିକଲିରେ ଗୋଟିଏ ଲେଖା ବାହାରିଥିଲା। ସେଇ ଲେଖାଟି ହେଉଛି ଯେ ଭାରତୀୟ ଯେଉଁ ବିଶେଷଜ୍ଞମାନେ, ଯେଉଁମାନେ ଯାଇକି ବିଦେଶରେ ରହୁଛନ୍ତି, ଅର୍ଥାତ୍ ଆମେରିକାରେ ଯାଇକି ରହୁଛନ୍ତି, ସେମାନେ କାହିଁକି ଭାରତକୁ ପୁନର୍ବାର ଫେରିକି ଆସିବା ପାଇଁ ଚାହୁଁନାହାନ୍ତି। ନା ସେଥିରେ ସେ ଆମେରିକା ସୁଖ ସମ୍ଭୋଗ ଓ ଟଙ୍କା ପଇସା କଥା ଛାଡ଼ିଦେଲେ, ଅସଲ କଥା ଲେଖିଛନ୍ତି, ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଏଇ ଯେଉଁ ଇଲଷ୍ଟ୍ରେଟେଡ୍ ୱିକଲି ଲେଖାଯାଇଛି, କାହିଁକି ଆମ ଦେଶର ବିଶେଷଜ୍ଞମାନେ ଯିଏକି ପ୍ରଥମେ ଆମେରିକାରେ ଯାଇକି ନିଜର ଅଧ୍ୟବସାୟ କରୁଛନ୍ତି, ନିଜର ଅଧ୍ୟୟନ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କାହିଁକି ଆମ ଭାରତକୁ ଫେରି ଆସୁ ନାହାନ୍ତି। ଏବଂ ସେଇଥିରୁ ଆମେ ପୁନର୍ବାର କୁହାଯାଇଛି, ପୁନର୍ବାର ସେଇଥିରେ ଦର୍ଶାଯାଇଛି ଯେ ବିଶେଷଜ୍ଞମାନେ କେବଳ ଟଙ୍କା ପଇସା ପାଇଁ ସେ ଆସୁନାହାନ୍ତି, ସେଠି ସେ କଥା କୁହାଯାଇ ନାହିଁ। ଆହୁରି ମଧ୍ୟ କାରଣ ଅଛି ଯେ ତାଙ୍କୁ ବିଶେଷ ଭାବେ ତାଙ୍କୁ ଧ୍ୟାନ ଦିଆଯାଉ ନାହିଁ, ତାଙ୍କର କୌଣସି ମୂଲ୍ୟ ରହୁ ନାହିଁ। କେଉଁଠି ନା ଆମ ଭାରତରେ ବିଶେଷଜ୍ଞମାନଙ୍କର କୌଣସି ମୂଲ୍ୟ ରହୁନାହିଁ ବା ତାଙ୍କୁ କୌଣସି ଧ୍ୟାନ ଦିଆଯାଉ ନାହିଁ, ତାଙ୍କୁ ସଠିକ୍ ସମ୍ମାନ ଦିଆଯାଉ ନାହିଁ, ତେଣୁକରି ସେ ଭାରତକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ବୋଲି ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖାଯାଇଛି। ନା ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ। କେଉଁଠି ନା ସେଇ ଆମେରିକାରେ ସବୁ କଥା ଯେତେ ସବୁ ତାଙ୍କର କାର୍ଯ୍ୟକାରୀ ହେଉଛି, ତାହା ଶାସକମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥାଏ। ନା ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି, ସେମାନେ ସମସ୍ତେ ଅଳ୍ପ ବହୁତେ ନିଶ୍ଚୟ ଏକଥା ଅନୁଭବ କରିଥିବେ। କ'ଣ କଲା ନା ଏଇ ଯେଉଁ ଭାରତବର୍ଷରେ ଯେତେ ସବୁ ବିଶେଷଜ୍ଞମାନେ ଅଛନ୍ତି, ଯେତେ ଆମେରିକା ଗଲେ ସେ ଆମେରିକାରେ ରହିଗଲେ, ଯେଉଁମାନେ ଭାରତରେ ବା ଗୋଟେ ଯୋଡ଼େ କିଛି ବା ଲୋକ ଅଛନ୍ତି, କିଛି ବିଶେଷଜ୍ଞ ଅଛନ୍ତି, ସେମାନେ ଅଙ୍ଗେ ଲିଭେଇଥିବେ, ସେମାନେ ଅନୁଭବ କରିଥିବେ ଯେ ଭାରତରେ ତାଙ୍କୁ ହିଁ ବିଶେଷ ସମ୍ମାନ ଦିଆଯାଉ ନାହିଁ। ନା ଏହି ବିଷୟରେ ଗଲା ମେ ମାସରେ ବମ୍ବେରୁ ବାହାରିଥିଲା ସଣ୍ଡେ ଷ୍ଟାଣ୍ଡାର୍ଡ। ନା ଏଇ ଯେଉଁ ବିଷୟରେ, କେଉଁ ବିଷୟ ନା ଏଇ ବିଶେଷଜ୍ଞମାନଙ୍କୁ ବିଶେଷ ଯେଉଁ ସମ୍ମାନ ଦିଆଯାଉ ନାହିଁ, ତାଙ୍କର କିଛି ମୂଲ୍ୟ ରହୁନାହିଁ, ସେଇ ବିଷୟରେ ଗଲା ମେ ମାସରେ ବମ୍ବେରୁ ବାହାରିଥିଲା ସଣ୍ଡେ ଷ୍ଟାଣ୍ଡାର୍ଡ ନାମକ ଗୋଟିଏ କାଗଜ। ସେଥିରେ ଶାସକ ବିଶେଷଜ୍ଞ ଶୀର୍ଷକ ଗୋଟିଏ ଅଗ୍ରଲେଖା ଅତିଗ୍ରହିତ ଅଥଚ ପ୍ରଣିଧାନ ଯୋଗ୍ୟ ମତାମତମାନ ପ୍ରକାଶ କରିଛନ୍ତି। କ'ଣ ହେଲା, ଗତ ମେ ମାସରେ ସଣ୍ଡେ ଷ୍ଟାଣ୍ଡାର୍ଡ ନା ସଣ୍ଡେ ଷ୍ଟାଣ୍ଡାର୍ଡ ଏକ କାଗଜ, ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜରୁ ବାହାରିଥିଲା ନା ଶାସକ ଓ ବିଶେଷଜ୍ଞ, ଶାସକ ଓ ବିଶେଷଜ୍ଞ ଏକ ଶୀର୍ଷକ। ଗତ ମେ ମାସରୁ ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜରୁ ଶାସକ ଓ ବିଶେଷଜ୍ଞ ଏକ ଶୀର୍ଷକ ଗୋଟିଏ ଉପାଗ୍ରରେ ଅତିଗହିତ ଅଥଚ ପ୍ରଣିଧାନ ଯୋଗ୍ୟ ମତାମତମାନ ପ୍ରକାଶ କରିଛନ୍ତି। ନା ବିଶେଷଜ୍ଞମାନଙ୍କୁ ବିଶେଷ ସେଥିରେ କ'ଣ କୁହାଯାଇଛି ନା ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଆମେ ଦେଖିଲେ ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖାଯାଇଛି ଯେ ଭାରତୀୟ ବିଶେଷଜ୍ଞମାନେ କାହିଁକି ଆମେରିକାକୁ ଥରେ ଗଲେ ପୁନର୍ବାର ଆଉ ଫେରିକି ଆସୁ, ସେଇଥିରେ କୋଉଥିରେ ନା ସଣ୍ଡେ ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖା ଯାଇଛି। ବର୍ତ୍ତମାନ ଆମେ ଦେଖିବା ମେ ମାସ ଯେଉଁ ସଣ୍ଡେ ଷ୍ଟାଣ୍ଡାର୍ଡ ବାହାରିଥିଲା, ସେଥିରେ ଯେଉଁ ଶୀର୍ଷକ ଥିଲା ନା ଶାସକ ବିଶେଷଜ୍ଞ, ସେଥିରେ ଲେଖାଯାଇଛି ଯେ ଭାରତୀୟ ବିଶେଷଜ୍ଞମାନଙ୍କୁ ସଠିକ ଭାବେ ସମ୍ମାନ ଦିଆଯାଉ ନାହିଁ, ନା ବିଶେଷଜ୍ଞ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁ ନାହାନ୍ତି। ଭାରତ ସରକାର ଜଣେ ଛାତ୍ରଙ୍କୁ ଲେଖିଥିଲେ ଯେ ଭାରତ ସରକାର ତ ଆମେରିକା ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। ପୁଣି କ'ଣ କଲା ନା ଭାରତ ସରକାର ଗୋଟିଏ ଆମେରିକାରେ ଥିବା ବିଶେଷଜ୍ଞଙ୍କ ପାଖକୁ ଚିଠି ଲେଖିଥିଲେ ଯେ ଆମେରିକା ଭଳି ଆମ ଦେଶ ଏତେ ଧନୀ ଶ୍ରେଣୀର ନୁହଁ, ତେଣୁକରି ତୁମେ ଅନ୍ତତଃ କିଛି ନହେଲେ ନିଜ ଦେଶର ସେବା କରିବା ପାଇଁ ଭାରତକୁ ଫେରି ଆସ ବୋଲି। କିନ୍ତୁ ସେଥିରେ ସେ ଛାତ୍ର ଜବାବ ଦେଇଥିଲା, ଏ ଭାରତ ସରକାର ଚିଠିକୁ ସେ ପୁନର୍ବାର ଗୋଟିଏ ଜବାବ ଆକାରରେ ପୁନର୍ବାର ଚିଠିଟି ଲେଖିଥିଲା ଯେ ସେଥିରେ ସେ ଛାତ୍ର ଜବାବ ଦେଇ ଲେଖିଥିଲେ, ତାଙ୍କୁ ଯଦି ଭାରତର ଜଣେ ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯିବ, ତାହେଲେ ସେ ଫେରିବା କଥା ବିଚାର କରିବେ। ଏ ଯେଉଁ ଲେଖିଥିଲେ ଯେ ତୁମେ ଆମେ ଭାରତୀୟ ବା ଆମ ଭାରତ ଆମେରିକା ଭଳି ଧନୀ ନୁହନ୍ତି, ତେଣୁକରି ତୁମେ ଆମ ଭାରତର ଅର୍ଥାତ୍ ନିଜ ଦେଶର ସେବା କରିବା ପାଇଁ ବର୍ତ୍ତମାନ ଫେରି ଆସ। ସେଇ କଥାଟିକୁ ସେ ଆମେରିକାରେ ରହିଥିବା ଭାରତୀୟ ବିଶେଷଜ୍ଞ ସେ ପୁନର୍ବାର ଗୋଟିଏ ଚିଠି ଲେଖିଥିଲେ କାହାକୁ ନା ଭାରତ ସରକାରଙ୍କ ପାଖକୁ। ସେ ଚିଠିରେ ଲେଖିଥିଲେ ଯେ ଆମମାନଙ୍କୁ ଯଦି ଭାରତରେ ଥିବା ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯିବ, ତାହେଲେ ଆମେ ଭାରତକୁ ଫେରିବୁ। ଗଭର୍ଣ୍ଣର ଅର୍ଥ କ'ଣ ନା ଗଭର୍ଣ୍ଣର ହେଉଛି ରାଜ୍ୟ ନା ଯଦି ଜଣେ ଗଭର୍ଣ୍ଣରଙ୍କ ସହିତ, ଜଣେ ଯଦି ରାଜ୍ୟପାଳଙ୍କ ସହିତ ଆମକୁ ଯଦି ସମାନ ଦରମା ଦିଆଯିବ, ତାହେଲେ ଯାଇ ଆମେ ଭାରତକୁ ଫେରିବୁ। ନା ବିଦେଶରେ ଲୋକେ ରହି ଏମିତି କଥା ଶୁଣାଇ ପାରୁଛନ୍ତି, ଅଥଚ ସେଇ ସ୍ଥାନର ଲୋକ ଏ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁ। ପୁଣି କ'ଣ କହିଲେ ନା ବିଦେଶରେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଥାଇକି ବିଭିନ୍ନ ପ୍ରକାର କଥା ତାଙ୍କର ଲେଖନୀ ଚାଳନରେ ବା ତାଙ୍କର ଚିଠି ମାଧ୍ୟମରେ ସେ ଭାରତ ସରକାରକୁ ଜଣେଇ ଦେଉଛନ୍ତି, ଶୁଣେଇ ଦେଉଛନ୍ତି। କିନ୍ତୁ ଆମ ଭାରତରେ ଯେଉଁ କିଛି ଜଣ ବିଶେଷଜ୍ଞ ରହିଯାଉଛନ୍ତି, ସିଏ 10-15 ବର୍ଷ ରହି କାର୍ଯ୍ୟ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଯାଉନାହାନ୍ତି କି ତାଙ୍କର ଉନ୍ନତି ମଧ୍ୟ ଘଟି ପାରୁନାହିଁ। ଏଥିପାଇଁ ଏଇ କାରଣ ଯୋଗୁଁ, ଯେହେତୁ ସେ ପ୍ରଥମ ପାହାଚ ଦ୍ୱିତୀୟ ପାହାଚକୁ ଯାଇପାରୁନାହାନ୍ତି, ସେଇ କାରଣ ଯୋଗୁଁ ନା ଏ ଦେଶରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ। ଯେହେତୁ ତାଙ୍କୁ ତାଙ୍କର କିଛି ଉନ୍ନତି ହେଉନାହିଁ ବା ତାଙ୍କୁ କିଛି ବିଶେଷ ସମ୍ମାନ ଦିଆଯାଉ ନାହିଁ, ତାଙ୍କ ପ୍ରତି ଧ୍ୟାନ ଦିଆଯାଉ ନାହିଁ, ତେଣୁକରି ତାଙ୍କର ବିଶେଷ କରି କୌଣସି ଆଗ୍ରହ ନାହିଁ କି କୌଣସି ସ୍ପୃହା ହେଉ ନାହିଁ। ନା ଏଥିପାଇଁ ଦେଶରେ ବିଶେଷଜ୍ଞମାନ କୌଣସି କଥା କରିବା ପାଇଁ, କୌଣସି କାର୍ଯ୍ୟ କରିବା ପାଇଁ ଉତ୍ସାହ କିମ୍ବା ସ୍ପୃହା ନାହିଁ। ସ୍ପୃହା ଅର୍ଥ ଆମେ ଜାଣିଛେ ଆଗ୍ରହ, ତାଙ୍କର ଉତ୍ସାହ ନାହିଁ କି ଆଗ୍ରହ ନାହିଁ। ଦ୍ୱିତୀୟତଃ କ'ଣ ହେଲା ନା ଯେଉଁଥିରେ ଯାହାର ଅବା ସ୍ପୃହା ଅଛି, ସେ ବିଷୟ ତାକୁ ଯଥାଶୀଘ୍ର ନିସ୍ପୃହ କରିବା ପାଇଁ କମ୍ ଲୋକ ନାହାନ୍ତି। ଆମ ଭାରତ ଅନେକ ବ୍ୟକ୍ତି ଅଛନ୍ତି ଯିଏକି ପଛଆଡ଼ୁ ଗୋଡ଼ ଟାଣିଦେବେ। ତେଣୁକରି ଏଠି କୁହାଗଲା ବିଶେଷଜ୍ଞମାନଙ୍କର ଅନେକ ଲୋକ, ଅନେକ ବିଶେଷଜ୍ଞମାନଙ୍କର ସ୍ପୃହା ନାହିଁ ବା ଇଚ୍ଛା ହେଉନାହିଁ, କାରଣ ତାଙ୍କୁ ବିଶେଷ ସମ୍ମାନ ଦିଆଯାଉ ନାହିଁ। ଦ୍ୱିତୀୟତଃ ହେଲା ଯାହାର ବା ସ୍ପୃହା ହେଉଛି, ଯାହାର ବା ଆଗ୍ରହ ହେଉଛି, ତାକୁ ଯେ ଅନେକ ଲୋକ ଅଛନ୍ତି ତାର ଆଗ୍ରହ ବୃତ କରିବା ପାଇଁ ଅନେକ ବ୍ୟକ୍ତି ଅଛନ୍ତି ଆଗେଇ ପଡ଼ୁଛନ୍ତି। ଏହି ସମ୍ପର୍କରେ ଦେଶର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନହେଲା ପର୍ଯ୍ୟନ୍ତ ଅବସ୍ଥାରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତେଣୁ କୁହାଯାଇଛି, ଏ ଦେଶରେ ଯଦି ଶିକ୍ଷା କ୍ଷେତ୍ରରେ ବା ବିଶେଷଜ୍ଞମାନଙ୍କ କ୍ଷେତ୍ରରେ ନୂତନ ତାଙ୍କର ଚିନ୍ତାଧାରାକୁ ଯଦି ପରିବର୍ତ୍ତନ କରାଯିବ ନାହିଁ, ବିଶେଷଜ୍ଞମାନଙ୍କୁ ଯଦି ସଠିକ୍ ଭାବେ ସମ୍ମାନ ମିଳିବ ନାହିଁ, ତାହେଲେ ଆମ ଦେଶରେ ଯେଉଁ ସମସ୍ୟା ଗୁଡ଼ିକ ଉଠିଛି ତାହା କେବେ ପରିବର୍ତ୍ତନ ହେବ ନାହିଁ। ବୁଝିଲ ପିଲାମାନେ? ଦ୍ୱିତୀୟ ଭାଗରେ ବାକି ତାର ପରପାରାଠାରୁ ରହିଲି ପିଲାମାନେ, ଜୟ।